କୁଜଙ୍ଗ ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ତାଳଦଣ୍ଡା ବଜାର ନିକଟରେ ରାସ୍ତା ସୁରକ୍ଷା ମଞ୍ଚ ଓଡିଶା ତରଫରୁ ଜିଲ୍ଲା ସଭାପତି ରମେଶ କୁମାର ବେହେରା ଓ ସମ୍ପାଦିକା ହରପ୍ରିୟା ପଲାଇଙ୍କ ପ୍ରଚେଷ୍ଟାରେ ଏକ ଦହି ସର୍ବତ ବ୍ୟବସ୍ଥା ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି। ପ୍ରବଳ ଟାଣ ଖରାକୁ ଲକ୍ଷ୍ୟ କରି ପଥଚାରୀଙ୍କ ଶୋଷ ମେଣ୍ଟାଇବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ରାଜ୍ୟ ସଭାପତି ଡକ୍ଟର ଅରୁଣ କୁମାର ପାଣି, ସମ୍ପାଦକ ତଥା ସମାଜସେବୀ ଦେବବ୍ରତ ସାହୁ, ଡକ୍ଟର ଧୃତିଧର ଦାସ, ସମାଜସେବୀ ସୁଦର୍ଶନ ମୁଦୁଲି, ମଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ, ଏସି ମୋର୍ଚ୍ଚା ସଭାପତି ପ୍ରଳୟ ମହାପାତ୍ର, ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ଦୀନବନ୍ଧୁ ଗୁରୁ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ତାପସ ସାହାଣୀ, ସୁନିତା ମହାରଣା, ସରସ୍ୱତୀ ବିଶ୍ୱାଳ, ଶାରଦା ମଲ୍ଲ, ଓମ୍ ପ୍ରକାଶ ବିଶ୍ୱାଳ, ଅଶ୍ୱିନୀ ମହାରଣା, ସୀମା ବାରିକ, ଅମିତା ବାରିକ, ସୋନାଲି ବିଶ୍ୱାଳ, ପୂଜାରାଣୀ ବିଶ୍ୱାଳ, ମନୋରମା ମହାରଣା, ବିଶ୍ୱଜିତ ରାଉଳ, ଅନିତା ବିଶ୍ୱାଳ, ସଂଘମିତ୍ରା ବିଶ୍ୱାଳ, ସ୍ମୃତିରଞ୍ଜନ ଦାସ ପ୍ରମୁଖଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ପ୍ରଚଣ୍ଡ ରୌଦ୍ରତାପ ପ୍ରଶମିତ ନହେବା ପର୍ଯ୍ୟନ୍ତ ଏହା ବିଭିନ୍ନ ସ୍ଥାନରେ ଚାଲିବ ବୋଲି ସଂଗଠନ ତରଫରୁ ପ୍ରକାଶ।
ଜୟ ଜଗନ୍ନାଥ। ଡକ୍ଟର ଅରୁଣ କୁମାର ପାଣି, ରାଜ୍ୟ ସଭାପତି, ରାସ୍ତା ସୁରକ୍ଷା ମଞ୍ଚ।
ଆଜି ଆପଣଙ୍କର ଏଠି ଯେଉଁ ଆୟୋଜନ କରାଯାଇଛି ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ, କ'ଣ କେମିତି ଅଛି?
ଦେଖନ୍ତୁ, ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଏଇ ଯେଉଁ ଅଂଶୁଘାତ ଲକ୍ଷ୍ୟ କରି, ପ୍ରବଳ ଅସହ୍ୟ ଟାଣ ଖରାକୁ ଲକ୍ଷ୍ୟ କରି ବିଭିନ୍ନ ସ୍ଥାନମାନଙ୍କରେ ଆମେ ଯୋଜନା ରଖିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଯେଉଁ ଦହି ସର୍ବତର ବ୍ୟବସ୍ଥା କରାଯିବ। ତେଣୁ ଆଜି ଆମେ ତାଳଦଣ୍ଡାର ଏଇ ସ୍ଥାନରେ ଆମର ଯେଉଁ ରାସ୍ତା ସୁରକ୍ଷା ମଞ୍ଚର ଯେ ଜିଲ୍ଲା ସହ ସମ୍ପାଦିକା ଅଛନ୍ତି ହରପ୍ରିୟା ପଲ୍ଲଇ, ତାଙ୍କ ସହଯୋଗରେ ତାଳଦଣ୍ଡା ଗାଁ ଝିଅ ଗ୍ରୁପଙ୍କର ସହଯୋଗରେ ଏଠି ଆମେ ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଏଇ ଜଳଛତ୍ର ବ୍ୟବସ୍ଥା କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରମେଶ କୁମାର ବେହେରା, ସଭାପତି, ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ, ଜଗତସିଂହପୁର।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଜଳଛତ୍ର ବ୍ୟବସ୍ଥା ଏଠି କଟକ ପାରାଦୀପ ରୋଡ଼ର ଏଇ ତାଳଦଣ୍ଡା ବଜାର ନିକଟରେ କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ବର୍ତ୍ତମାନ ତ ପ୍ରଚଣ୍ଡ ରୌଦ୍ରତାପ ଦେଖୁଥିବେ, ଯେମିତି ପୃଥିବୀ ପୃଷ୍ଠ ଜଳୁଛି। ଲୋକମାନେ ରାସ୍ତାରେ ଯିବାବେଳେ ରାସ୍ତାରେ ଠିକ୍ ସ୍ୱଚ୍ଛ ଜଳ ପାଇବା ପାଇଁ କିମ୍ବା ଟିକେ ଥଣ୍ଡା ପାଣି ପାଇବା ପାଇଁ ବ୍ୟବସ୍ଥା ବିଭିନ୍ନ ସ୍ଥାନରେ ବିଭିନ୍ନ ସଂସ୍ଥା ଗ୍ରୁପ୍ ମାନେ କରିଛନ୍ତି। କିନ୍ତୁ ଆମ ରାସ୍ତା ସୁରକ୍ଷା ମଞ୍ଚ ଆଜି ଏଇ ତାଳଦଣ୍ଡା ଗ୍ରାମ ନିକଟରେ ଗାଁ ଝିଅ ଗ୍ରୁପର ସହାୟତାରେ ଏଠି ଯେଉଁ ଆୟୋଜନ କରିଛି, ତାହା ନିଶ୍ଚିତ ଭାବରେ ଏଠାରୁ ତାଳଦଣ୍ଡା କୁଜଙ୍ଗରୁ ତାଳଦଣ୍ଡା ପଙ୍ପାଳ ଭିତରେ ଯେଉଁ ଲୋକମାନେ, ତୃଷାର୍ତ ଲୋକମାନଙ୍କ ପାଇଁ ଏହା ନିଶ୍ଚିତ ସହାୟତା ହେବ ବୋଲି ଆମେ ଆଶା କରୁଛୁ ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପିଲାମାନେ ସାହାଯ୍ୟ କରିବେ ବୋଲି ଏଠି ଏହି ଆୟୋଜନ କରାଯାଇଛି।
ହରପ୍ରିୟା ପଲାଇ, ରାସ୍ତା ସୁରକ୍ଷା ମଞ୍ଚର ସଦସ୍ୟ।
ଆଜି ଏଇ ଯେଉଁ ଜଳଛତ୍ରର ଆୟୋଜନ କରାଯାଇଛି, କ'ଣ ଅନୁଭବ କଲେ, କ'ଣ ପାଇଁ ଏଠାରେ ଆୟୋଜନ କରାଯାଇଛି?
ରାସ୍ତାରେ ତ ବହୁତ ତୃଷାର୍ତ ଯାଉଛନ୍ତି, ସେମାନଙ୍କ ଶୋଷକୁ ମେଣ୍ଟାଇବା ପାଇଁ କି ଅନୁଭବ କଲି। ସେମାନେ ପ୍ରାୟ କଥାବାର୍ତ୍ତା ହୁଅନ୍ତି କି କେଉଁଠି ଟିକେ ଜଳଛତ୍ର ହେଲେ, ସେଇପଟେ କାନରେ ପଡ଼ିଲା, ସେଥିପାଇଁ ଅନୁଭବ କଲି ନାହିଁ ଟିକେ ସେବା କଲେ ଏଇ ପ୍ରକାରେ କିଛି ନହେଲେ ଛୋଟ ପ୍ରକାର ଗୋଟେ ଜଳଛତ୍ର କରିବା, ଲୋକମାନଙ୍କୁ ଦେବା। ସେଇଥିପାଇଁ ଆମ ଗାଁର ଝିଅମାନଙ୍କୁ ସମସ୍ତଙ୍କୁ ଏକାଠି କଲେନି ଆଉ ସାର୍ଙ୍କୁ ମତାମତ ପଚାରିଲି, ସାର୍ କହିଲେ କି ହଁ କରିବା।
ଜୟ ଜଗନ୍ନାଥ। ରାସ୍ତା ସୁରକ୍ଷା ମଞ୍ଚକୁ ପ୍ରଥମ ଧନ୍ୟବାଦ ଦେଉଛି। ଏଇଟା ବିରାଟ ବଡ଼ ରାସ୍ତା ସୁରକ୍ଷା ମଞ୍ଚ ସେ କରି ତାର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି, ମାନେ ପ୍ରଥମ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ ଆଉ କହିବା, ଏଠି ତ ଅଖ ଢିଲାକୁ ଚକ ଢିଲା। ଯଦି ପ୍ରଥମତଃ ସରକାର ଗାଡ଼ି ବିକ୍ରି କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ଯେ କେତେ ସୁରକ୍ଷିତ, ତାଙ୍କର କାଗଜପତ୍ର ଅଛି ନା, ଲାଇସେନ୍ସ ଅଛି ନା, ଗାଡ଼ିର ଟ୍ୟାକ୍ସ ଅଛି, ସେଥିପ୍ରତି ସରକାର ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଅଛି, ଏ ଜଳଛତ୍ର ବିଷୟରେ କ'ଣ ଟିକେ କୁହନ୍ତୁ ଆପଣ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଗାଁ ପିଲାମାନେ ସବୁ ଜଳଛତ୍ର ଦେଉଛନ୍ତି ରାସ୍ତା ସୁରକ୍ଷା ମଞ୍ଚ ତରଫରୁ, ବହୁତ ବଢ଼ିଆ।
କୁଜଙ୍ଗରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।